Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆଜି କିଛି ନୂଆ ଦେଖିବା ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ସଂଖ୍ୟାଟି ଲବହରରେ ଥିବ ଫ୍ରେଣ୍ଡସ୍, ତାକୁ ଆମେ କାଟିବା ପାଇଁ ଶିଖିବା। ଠିକ୍ ଅଛି, ଭଗ୍ନାଂଶରେ ଯେଉଁ ସଂଖ୍ୟାଟି ଥିବ ଫ୍ରେଣ୍ଡସ୍, ତାକୁ ଆମେ ସର୍ଟେଷ୍ଟ ଫର୍ମରେ ଲେଖିବା। ସଂଖ୍ୟାଟିକୁ କାଟିକରି ଆମେ ଲେଖିବା। ଠିକ୍ ଅଛି, କେମିତି ତାକୁ ଆମେ ଛୋଟ କରିବା, ସୋ ସରଳ ଭାଷା ଇଜି ପ୍ରୋସେସ୍ରେ ଜାଣିବା ଫ୍ରେଣ୍ଡସ୍। ଠିକ୍ ଅଛି, ଓକେ। ସୋ ଦେଖିବା ନମ୍ବର 1 କ୍ୱେଶ୍ଚିନ୍ଟି କ'ଣ ରହିଲା। ଭିଡ଼ିଓଟି ସ୍କିପ୍ କରିବେନି ଫ୍ରେଣ୍ଡସ୍, ବେଶୀ ଲମ୍ବା ଭିଡ଼ିଓ ନାହିଁ। ଆପଣଙ୍କ ଏହି ଭିଡ଼ିଓରେ ଏ ମ୍ୟାଥ୍ ଯେଉଁ ଫ୍ରାକ୍ସନ୍ରେ ଦେଇଥିବ ଭଗ୍ନାଂଶରେ ଲବ ଆଉ ହରରେ, ତାକୁ କେମିତି ଛୋଟ କରିବେ ଏଇ ଭିଡ଼ିଓରେ ହିଁ ଆପଣଙ୍କର କ୍ଲିଅର୍ ହେଇଯିବ। ଓକେ, ସୋ ଦେଖିବା ହେଲା। ଫାର୍ଷ୍ଟ ଦେଖିଲ ଫ୍ରେଣ୍ଡସ୍, ଏଇଟା କ'ଣ ଦେଲା ଦେଖ, 20 ବାଇ ଦେଇଛି ତୁମର 10। ଠିକ୍ ଅଛି, 20 ବିଭକ୍ତକ ଦେଲା 10 ହେଲା। ହେଲେ ଫାର୍ଷ୍ଟ ତ ଆମେ ଟିକେ ଜାଣିବା ଫାର୍ଷ୍ଟ ବେସିକ୍ଟା, ଯେଉଁ ଅପ୍ରେ ଥାଏ ତାକୁ କ'ଣ ବୋଲିକି କୁହାଯାଏ? ତାକୁ ଆମେ କ'ଣ ଜାଣିଥାଉ ଫ୍ରେଣ୍ଡସ୍? ଲବ। ଠିକ୍ ଅଛି, କ'ଣ କୁହାଯାଏ? ଲବ। ଯଦି ଆମେ ଇଂଲିଶରେ ଦେଖିବା ହେଲେ ସେଇଟା କ'ଣ ଅଟେ? ନୁମେରେଟର। ଠିକ୍ ଅଛି, କ'ଣ ହେଇଯିବ? ନୁମେରେଟର। ବୁଝିହେଲା? ଆଉ ଯଦି ତଳକୁ ଆମେ ଦେଖିବା, ଡାଉନକୁ ଦେଖିବା ହେଲେ ତାହାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ହର ବୋଲିକି କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ? ହର। ହେଲା, ଯାହାକୁ ଆମେ କ'ଣ କହିବା? ଡିନୋମିନେଟର ବୋଲିକି କହିବା, ଡିନୋମିନେଟର। ଠିକ୍ ଅଛି, କ'ଣ କୁହାଯାଏ? ଲବକୁ କୁହାଯାଏ ତୁମର ନୁମେରେଟର, ଆଉ ହରକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ଡିନୋମିନେଟର। ତ ଏଇଠି କିଛି ସଂଖ୍ୟାଟିଏ ଦେଇଛି ଫ୍ରେଣ୍ଡସ୍, ତାକୁ ଆମେ କେମିତି ଏହାକୁ ପୁଣି କାଟିକରି ଆମେ ଛୋଟ କରିବା, କିପରି କଟାଯାଏ ତାହା ଆମେ ଦେଖିବା। ଯେଉଁ ଭଗ୍ନାଂଶରେ ଦେଇଛି ତାକୁ ଆମେ ସର୍ଟେଷ୍ଟ ଫର୍ମ ଆମେ ଶିଖିବା। ଓକେ, ସୋ ଦେଖିବା ହେଲା। ହେଲେ ଲବରେ କ'ଣ ଦେଲା ଫ୍ରେଣ୍ଡସ୍? 20। ଆଉ ହରରେ କ'ଣ ଦେଇଛି? 10 ଦେଲା। ହେଲେ ଫାର୍ଷ୍ଟ ଅଫ୍ ଅଲ୍ ତୁମେ କ'ଣ କରିବ, ଏଇଟା ମୁଁ ରିପିଟ୍ ଲେଖିଦେଉଛି। କ'ଣ କରିବା ଦେଖ, ଏଥିରେ ଯେଉଁ 20 ଦେଇଛି ମୁଁ ଏଇଟା ପୁଣି ରିପିଟ୍ କରିଦେଉଛି, 20 ବାଇ ତୁମର 10 ଦେଲା। ହେଲା, ହେଲେ ଫାର୍ଷ୍ଟ କ'ଣ କରିବେ ଦେଖିବେ ଯେ ଏଇ ଦୁଇଟି ଯେଉଁ ସଂଖ୍ୟାଟି ଦେଇଛି ଲବ ଆଉ ହରରେ ଦେଇଛି, ସେଇଟା କାହା ପଣିଖିଆରେ କଟୁଛି। ହେଲା, ଯଦି ଜାଣିପାରିବେ ଗୋଟେ ପଣିଖିଆରେ କଟୁଛି ହେଲେ ବେଟର୍ ଅଛି, ନହେଲେ ସଦାବେଳେ କ'ଣ କରିବେ? ଛୋଟ ପଣିଖିଆ ଦେଖିବେ, ମାନେ ଛୋଟ କହିଲେ 2ର ପଣିଖିଆ ଦେଖିବେ। ଓକେ, ନହେଲେ ଦେଖିଲେ 10ର ପଣିଖିଆରେ ଦୁଇଟା ଯାକ ଅଛି ନା, ହେଲେ କେମିତି ଲେଖିବେ କହିଲ? 10 1 10। ଯେଉଁ ଆମେ ପଣିଖିଆ ଲେଖୁଛୁ ନା, କେମିତି ଲେଖୁଛୁ? ପୁରା ବେସିକ୍ରୁ ବୁଝନ୍ତୁ, ପୁରା କ୍ଲିଅର୍ ହେଇଯିବ। ହେଲା, 10 1 10। ଠିକ୍ ଅଛି। ହେଲେ ଯେଉଁ ମଝିରେ ଯେଉଁ ସଂଖ୍ୟାଟି ରହିଲା ନା, ସେଇଟା ତୁମର ହେଇଯିବ ଉତ୍ତର। ହେଲା, ପ୍ରାୟ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି କେଉଁଟା ଲେଖିବ, ତ ସେଇଟା ବୁଝନ୍ତୁ। ଯେମିତି ପଣିଖିଆ କେମିତି ଲେଖୁ ଆମେ? 10 1 10 ଏମିତି ଲେଖୁଛୁ, ଡାଉନରୁ ଅପ୍ ଲେଖୁଛୁ ନାଇଁ କି? ହେଲେ ଯେଉଁ ମଝିରେ ରହିବ, ବିଟୱିନ୍ରେ ଯେଉଁ ସଂଖ୍ୟାଟି ରହିବ, ସେଇଟା ହେଇଯିବ ତୁମର ଆନ୍ସର୍। ଦେଖିଲ କେମିତି କହିଲ? ମନରେ ପଣିଖିଆ କହିବେ 10 1 10 ଗଲା। ତାପରେ ସେମିତି କହିଲ 10 10, ତାପରେ ମଝିରେ ଆସିଯିବ ଦୁନେ 20। ଠିକ୍ ଅଛି, ତ ଆମେ ଦେଖ ଏଇଟା ସର୍ଟେଷ୍ଟ ଫର୍ମ ପାଇଗଲୁ। କେତେ ପାଇଲୁ ଫ୍ରେଣ୍ଡସ୍? 2, ଆଉ ତଳକୁ କେତେ ହେଲା? 1। ତ ଯଦି ହରରେ ଯଦି 1 ବଞ୍ଚିବ ଫ୍ରେଣ୍ଡସ୍, ହେଲେ 1ର ସେମିତି କିଛି ଭ୍ୟାଲୁ ନଥାଏ। ତ ଏହାର ଆମେ 20 ବାଇ 10ର ଆମେ ସର୍ଟେଷ୍ଟ ଫର୍ମ ଦେଖିଲୁ, ହେଲେ ସେଇଟା କେତେ ବାହାରିଲା ଫ୍ରେଣ୍ଡସ୍? ଜଷ୍ଟ ତୁମର ହେଇଯିବ 2। କେତେ ହେଇଯିବ କହିଲ? ଜଷ୍ଟ ହେଇଯିବ 2। କ'ଣ ପାଇଁ? ଯଦି ହରରେ 1 ବଞ୍ଚିଲେ ତାର ସେମିତି କିଛି ଭ୍ୟାଲୁ ନାହିଁ, କିନ୍ତୁ ଲବରେ ହେଲେ ସେଇଟା ରହିବ, କିନ୍ତୁ ହରରେ ସେମିତି 1ର ଭ୍ୟାଲୁ କିଛି ନାହିଁ। ବୁଝି ହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା। ସେମିତି ଫାର୍ଷ୍ଟ ଦେଖିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଲା ତୁମର କ'ଣ ଦେଲା ଦେଖିଲ, ଅପ୍ରେ ଯେଉଁ ଲବରେ ଦେଲା, ନୋମିନେଟର କ'ଣ ଦେଲା? 5 6 4 ଦେଲା। ଠିକ୍ ଅଛି, ଆଉ ଦେଖିଲ, ଆଉ ତୁମର ଏଇଟା କ'ଣ ଦେଲା? 32 ଦେଲା। ଏବେ ମୁଁ ତୁମକୁ ଯଦି ମୁଁ କହିବି ଏଇଟାକୁ ଏକାଥରେ ହରଣ କର, ହେଲେ କ'ଣ 32ର ଟେବଲ୍ଟା ଟିକେ ମାନେ ଆସୁନଥିବ। ହେଲା, ଏହାକୁ ହିଁ ଫାର୍ଷ୍ଟ ଆମେ କ'ଣ କରିବା? ସଂଖ୍ୟାକୁ କାଟିକରି ଛୋଟ କରିବା, ଦେନ୍ ଆମେ ଇଜିଲି ହରଣ କରିପାରିବା। ଠିକ୍ ଅଛି, ହେଲେ ଫାର୍ଷ୍ଟ ତ ଜାଣିବେ ଆମେ କିପରି କାଟିବା। ଏବେ ମୁଁ ଜଣେଇଲି ସଂଖ୍ୟାର ଲାଷ୍ଟଟିକୁ ଦେଖିବେ, ହେଲା, ମାନେ ଆମେ କେତେରେ ନେବା ହେଲେ ଦୁଇଟା ଯାକ କଟିବ। ଦେଖିଲେ ଏଇଥିରେ କ'ଣ ଅଛି? 4, ଆଉ ଏଥିରେ ଅଛି 2। ହେଲେ ମୋତେ କହିଲେ ଏଇଟା କାହା ପଣିଖିଆରେ କଟିଯିବ? ଆଉ ସଦାବେଳେ ଗୋଟେ ପଣିଖିଆରେ ଲବ ବି କଟିବ, ହର ବି କଟିବ, ସେମିତି ନେବେ। ଠିକ୍ ଅଛି, ଦେଖିଲେ ଏଥିରେ ଦେଇଛି 4 ଆଉ ଏଥିରେ ଦେଇଛି 2, ହେଲେ କାହା ପଣିଖିଆରେ କଟିବ? 2ରେ କଟିବ। କାଟିଲ କେମିତି ହେବ ଦେଖିଲ, ଯେମିତି ମୁଁ ଜଣେଇଲି 2 1 2, ତ ମଝିରଟା ସଦାବେଳେ କହୁଛି ସେଇଟା ହେଇଯିବ ତୁମର ଆନ୍ସର୍। ହେଲା, ଦେଖ କାଟିବା କହିଲେ ସେମିତି ପଣିଖିଆ ମନରେ 2 1 2 କଟିଲା। ଆଚ୍ଛା, 2 ମୁଁ ନେଲି। ଏବେ ଏଥିରେ କେତେ ଅଛି? 3 ଅଛି। କେତେଟିଏ ବଞ୍ଚିଗଲା? ଟଙ୍କେଟିଏ। ହେଲେ ସେ ଟଙ୍କେଟିଏ କ'ଣ ଆସିଲା? ଏ ପାଖକୁ ଆସିଗଲା। ସେଇଟା କେତେ ହେଇଗଲା? 12 ହେଲା ନା? ହେଲେ ଏଇଟା କେତେ ହେଇଯିବ? 2 6 ହେଇଯିବ ତୁମର 12। ଠିକ୍ ଅଛି। ତାପରେ ସେମିତି ଅପ୍ରେ ଯିବା। ସେମିତି 2 ଦୁନେ 4, 5 ରହିଲା, ମାନେ 1 ବଞ୍ଚିଲେ ଆଡ଼େ ଆସିଲା 1, 6ର ଆଗରେ ଆସିଲା, ହେଲେ କେତେ ହେଇଯିବ? 16। 2 ଅଷ୍ଟା 16। ତାପରେ ଆସିଯିବ 2 ଚଉ ତୁମର ହେଇଯିବ 8। ବୁଝିହେଲା? କେତେ ହେଇଯିବ? 2 ଚଉ ହେଇଯିବ ତୁମର 8। ନା, ଏଇଟା ହେଇଯିବ ତୁମର କେତେ? ସରି, 2 2 ଦୁନେ ଏଇଟା ହେଇଯିବ ତୁମର 4 ହେଇଯିବ। ହେଲା। ଆଚ୍ଛା, ଏବେ ଦେଖ, ଏଇଟା ମୁଁ କାଟିଲି, ପୁଣି ଏଇଟା ବଞ୍ଚିଗଲା, ପୁଣି 16 ରହିଲା ତଳରେ, ପୁଣି ଉପରେ ରହିଲା ତୁମର 282। ଏଇଟା ଦେଖ, ଏକାଥରେ ମୁଁ କାଟୁନି, ଫାର୍ଷ୍ଟ ସେଇ ଛୋଟରୁ କାଟିବି ହେଲେ ଇଜି ହେବ। ହେଲା, ଦେଖନ୍ତୁ, ଏଇଟା 2ରେ ପୁଣି କଟିବ। ସେମିତି 2 ଅଷ୍ଟା 16 ହେଲା। ତାପରେ 2 1 2, 2 2 2 ଚଉ 8, 2 1 2 ହେଲା। ଏବେ ମୋତେ କହିଲେ, ଏବେ ବଞ୍ଚିଲା ଏଠି କେତେ? 8। ଆଉ ଉପରେ କେତେ ବଞ୍ଚିଲା? 141। ତ ଏଇଟା କାହାରି ପଣିଖିଆରେ ସେମିତି କଟିବନି। ହେଲା। ସୋ ଆପଣ ଦେଖନ୍ତୁ, ସର୍ଟେଷ୍ଟ ଫର୍ମ ଯଦି ଆମେ ଏହା କରିବା, ହେଲେ ଏଇଟା ଆମକୁ କେତେ ମିଳିଲା? 141 ଡିଭାଇଡେଡ଼ ବାଇ ଏଇଟା ହେଇଗଲା ତୁମର 8। ଏବେ ଦେଖ, ଏହାକୁ ତୁମେ ଇଜିଲି ହରଣ କରିପାରିବ, କାରଣ ସେଇଟା 8ର ପଣିଖିଆ ରହିବ। ବୁଝିହେଲା ତ? ଠିକ୍ ଅଛି। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖ, ଗୋଟେ ଛୋଟ କ୍ୱେଶ୍ଚିନ୍ଟି ଆମେ ନେଇଛୁ। ଏଇଠି ଦେଲା ଦେଖ 2 ଆଉ ଏଠି ଦେଲା 4। ମୋତେ କହିଲେ କେଉଁ ପଣିଖିଆରେ କଟିବ? ଦେଖ, ଏଥିରେ 4 ଅଛି, ଏଥିରେ 2 ଅଛି। ମାନେ ଏମିତି ସଂଖ୍ୟାକୁ ବାଛିବ କି ସେଇଟା ଦୁଇଟା ଯାକୁ କାଟୁଥିବ। ହେଲା। ହେଲେ ଛୋଟ 2ର ପଣିଖିଆ, ବାର ବାର କହୁଛି, ଯୁଗ୍ମ ଥିଲେ 2ର ପଣିଖିଆ ଦେଖିବେ। ହେଲା, 2 1 2, 2 ଦୁନେ 4। ଏବେ କ'ଣ ହେଲା ଦେଖିଲ, ଅପ୍ରେ ରହିଲା 1 ଆଉ ତଳେ ଆସିଲା ତୁମର 2। ତ ମୁଁ କ'ଣ ଜଣାଇଥିଲି ଫ୍ରେଣ୍ଡସ୍? ତଳେ 1ର ଭ୍ୟାଲୁ କିଛି ନାହିଁ, କିନ୍ତୁ ଅପ୍ରେ ଅଛି, ତ ଏଇଟା ଆପଣ 2 କହିପାରିବେନି। ଏହାର ଆନ୍ସର୍ଟି କ'ଣ ହେଇଯିବ? 1/2 ହେଇଯିବ। କେତେ ହେଇଯିବ କହିଲ? 1/2 ହେଇଯିବ। ଠିକ୍ ଅଛି। କେତେ ହେବ? 1/2। ଓକେ, ପୁଣି ନେକ୍ସଟ ଦେଖିବା। ହେଲା। ଓକେ, ନେକ୍ସଟ ସେମିତି ଦେଖିଲ, ଏଇଥିରେ ଦେଲା 2094, ତାପରେ ଦେଲା 24 ଦେଲା। ହେଲେ ମୋତେ କହିଲ କେତେରେ ପଣିଖିଆରେ କଟିବ? ଏଇଟା ବି ଆମେ 2ରେ ନେଇପାରିବା, କାରଣ ମୁଁ ଜଣେଇଲି ଲାଷ୍ଟ ନମ୍ବରକୁ ଦେଖିବେ, ଏଥିରେ 4 ଅଛି, ଏଥିରେ 4 ଅଛି। 4 ଟିକେ ଆଡ଼େ ସାଡ଼େ ହେଇପାରେ, ସେଇଥିପାଇଁ ଫାଷ୍ଟ ଟିକେ ଛୋଟରେ କାଟିବି। ମୁଁ 2ରେ କାଟୁଛି। ଠିକ୍ ଅଛି। କହିଲ, 2 1 2, ପୁଣି ସେମିତି 2 ମଝିରଟା ଦୁନେ ହେଇଯିବ ତୁମର 4। ବୁଝି ହେଉଛି ତ କେମିତି କରିଲି? 2 ଦୁନେ 4, ଏଇ ମଝି ସଂଖ୍ୟାଟା ତୁମର ହେଇଯିବ କ'ଣ? ଉତ୍ତର ହେଇଯିବ। ଠିକ୍ ଅଛି। ମଝି ସଂଖ୍ୟାଟା ହେଇଯିବ ଉତ୍ତର। 2 1 2, 2 ଦୁନେ 4 ହେଇଗଲା। ପୁଣି ସେମିତି 2 1 2, 0କୁ 0 ରହିଲା। ହେଲା। ତାପରେ ଆସିଲା ତୁମର 2 ଚଉ 8, ଟଙ୍କାଟିଏ ବଞ୍ଚିଗଲା, ଏଠି ଆସିଗଲା। ତାପରେ ଏଇଟା ହେଇଗଲା ତୁମର 2 ସତା 14। ହେଲା। ଏବେ ମୋତେ କହିଲେ କେତେର ପଣିଖିଆରେ କଟିବ ପରି ଲାଗୁଛି? ଏଥିରେ ଅଛି 12 ଆଉ ଏଥିରେ ଅଛି 7। ହେଲା। ଯେମିତି ଏଠି ମୁଁ ଦେଖିଲି ଯୁଗ୍ମ ଅଛି, ଏଥିରେ ଅଯୁଗ୍ମ ଅଛି, କେଉଁ ପଣିଖିଆରେ କଟିପାରେ ପରି ଲାଗୁଛି? 2ରେ ତ କଟିବନି, କାରଣ ଏଇଟା ଲାଷ୍ଟରେ 2 ରହିଲା, କିନ୍ତୁ ଏଥିରେ 7 ଅଛି। ଆଉ ସେମିତି 2ର ପଣିଖିଆରେ ଯେମିତିକି 8 ଅଛି, 4 ଅଛି, 6 ଅଛି, 7 ତ ନାହିଁ, ତ ଆମେ 2ରେ କାଟିପାରିବା ନାହିଁ। ଠିକ୍ ଅଛି। ତ ଏଇଟା ଆମେ 3ରେ ଟ୍ରାଏ କରିବା, 3ରେ ହେଇପାରେ। ଦେଖିଲ, 3 3 ଚଉ 12, କେତେ ହେଇଗଲା? 3 ଚଉକୁ 12। ଏଇଟା ଉପରେ ଦେଖିବା ଏବେ, 3 3 9, 1 ଟଙ୍କା ଇଆଡ଼େ ଗଲା। ହେଲା। 3 ପଞ୍ଚା 15 ଯିବ, ପୁଣି ସେଇଟା 3 ଚଉ 12 ହେଇଯିବ, 13 14, ଏଠି 2 ଗଲା, ହେଲେ କେତେ ହେଇଯିବ? 27। ହେଲେ କେତେ ହେଇଯିବ? 3 9, ଏଇଟା ହେଇଯିବ ତୁମର 27। ଏବେ ମୋତେ କହିଲେ ଏଇଟା ଆଉ କଟିବ? କାରଣ ଯଦି ମୁଁ 2ରେ ବି ନେବି, 9 ପଣିଖିଆରେ ନାହିଁ। ଠିକ୍ ଅଛି। ସେମିତି 4ରେ ବି ନେଲେ 9 ଏଇ ସଂଖ୍ୟାଟି ନାହିଁ, ସେଇଥିପାଇଁ ଆନ୍ସର୍ଟି ତୁମର କେତେ ହେଇଯିବ? ସେଇ ହେଇଯିବ ତୁମର 349, ଆଉ ଡାଇନ୍ରେ ତୁମର ଡାଉନ୍ରେ ତୁମର କ'ଣ ହେଇଯିବ? 4 ହେଇଯିବ। ଠିକ୍ ଅଛି। ସରି, କ'ଣ ହେଇଯିବ? ଡାଉନ୍ରେ ହେଇଯିବ ତୁମର 4। ହେଲା। ଲବରେ ଆମେ ପାଇଗଲୁ କେତେ? 349। ଆଉ ହରରେ ଆମେ କେତେ ପାଇଗଲୁ? ଓନ୍ଲି ପାଇଗଲୁ 4। ଆଶା କରେ ଭିଡ଼ିଓ ବୁଝି ହେଉଥିବ ଫ୍ରେଣ୍ଡସ୍। ଏବେ ଦେଖିବା ଟିକେ କ୍ୱେଶ୍ଚନ୍ଟି ଲମ୍ବା ନେଇଛି। ଠିକ୍ ଅଛି। ଆଚ୍ଛା, ଏଥିରେ କ'ଣ ଦେଇଛି ଫ୍ରେଣ୍ଡସ୍? ଆମେ 5 ନମ୍ବର ଯେଉଁ କ୍ୱେଶ୍ଚନ୍ଟି ଦେଖିବା, ଏଥିରେ ତୁମର କ'ଣ ଦେଲା? 2925 ଦେଲା ଆଉ ଡିଭାଇଡେଡ଼ ବାଇ କେତେ ଦେଇଛି? 3125।
Is equal to କ'ଣ ଦେଇଛି? 117 by 125, ମାନେ ପ୍ରୁଭ୍ that କହିଛି। ଠିକ୍ ଅଛି, ମାନେ ଏ ସଂଖ୍ୟାକୁ ଆମେ ଏମିତି କାଟିବା ଯାହାର ଆନ୍ସର୍ଟି କେତେ ହେବ? 117125, ମାନେ ଅଲରେଡ଼ି ଦେଇଦେଇଛି, ଆମେ ତାକୁ କାଟିକି ବାହାର କରିବା। ଠିକ୍ ଅଛି, ସୋ ରେଡ଼ି। ଏବେ ମୋତେ କହିଲ କେତେରେ ଏଟା କଟିବ? ଲାଷ୍ଟ ଡିଜିଟ୍ ଦେଖିବ କହିଲେ ଏଇଟା 5 ଅଛି, ଏଠି 5 ଅଛି, ମାନେ ପକ୍କା କ'ଣ କେଉଁ ପଣିଖିଆରେ ଯିବ ଫ୍ରେଣ୍ଡସ୍? 5ରେ କଟିବ ହିଁ କଟିବ। ଠିକ୍ ଅଛି, କାଟିଲ, 5 ପଞ୍ଚା 25, 20 ତ ନାହିଁ ନା, ହେଲେ ସଦାବେଳେ କମ୍ ନେବେ। ହେଲେ 25 ମୁଁ ନେଲେ ହେଲେ କେତେ ଟଙ୍କା ରହିଗଲା, ବଢ଼ିଗଲା 4 ଟଙ୍କା। ହେଲେ 4 ଟଙ୍କାଟା ଏଠି ଆସିଗଲା 2ର ଆଗରେ, ହେଲେ କେତେ ହେଇଯିବ? 4 ଏଇଠି 2 ଅଛି, 42 ହେଇଯିବ। 5 ଅଷ୍ଟା ହେଇଗଲା ତୁମର 40। ଠିକ୍ ଅଛି, ପୁଣି ଏଇଠି 2 ବଞ୍ଚିଗଲା, 5 ପଞ୍ଚା ହେଇଗଲା ତୁମର 25। ଓକେ, ପୁଣି ସେମିତି ଡାଉନରେ କରିବା, 5 6 30, 31, 1 ଗଲା, 5 ଦୁନେ 10, 11 12 2, 5 ପଞ୍ଚା 25 ହେଲା। ଏବେ ପୁଣି ଦେଖିଲ ଉପରେ ରହିଲା ପୁଣି 5, ଆଉ ତଳେ ବି ଆସିଲା 5, ମାନେ ଏଇଟା ପକ୍କା ପୁଣି 5ରେ କଟିବ। କେମିତି? 5 1 5, ଠିକ୍ ଅଛି, 6 ଟଙ୍କାଟି ଏଠି ରହିଗଲା, 5 ଦୁନେ 10, 11 12 2 ଆସିଲା, 5 ପଞ୍ଚା 25। ପୁଣି ସେମିତି 5 1 5, 5 1 5, 6 7 8, 3 ଏଠି ଗଲା, ମାନେ ସେଇଟା ହେଇଗଲା 5 ସତା ତୁମର 35। ଠିକ୍ ଅଛି, ସୋ ଆମେ ଆନ୍ସର୍ ଏ ସାଇଡ଼୍ରେ ବି ମଧ୍ୟ କେତେ ପାଇଲେ? 117 by 125 is equal to ଇଆଡ଼େ ମଧ୍ୟ ଥିଲା 117, ଆଉ ଏଇଟା ଥିଲା ତୁମର 125। ଏଇଟା ହେଇଗଲା ତୁମର ପ୍ରୁଫ୍। ଠିକ୍ ଅଛି, ଏମିତି ଛୋଟିଆ କୋଶ୍ଚିନ୍ଟିଏ ନେଇଥିଲି ଯେମିତିକି ତୁମେ ବୁଝିପାରିବ। ହେଲା, ବୁଝିଗଲା କେମିତି କାଟିବେ? ଓକେ, ନେକ୍ସଟ ଆମେ ଦେଖିବା ସେମିତି ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ତୁମର। ଏବେ ଦେଖ ଦେଲା 144କୁ ଯଦି ଆମେ 16 ସହିତ କରିବା, ଠିକ୍ ଅଛି, ସର୍ଟେଷ୍ଟ ଫର୍ମ ଦେଖିବା। ସପୋଜ ଯଦି ଆପଣ 16ର ପଣିଖିଆ ଜାଣିନାହାନ୍ତି ହେଲେ କ'ଣ କରିବେ? ଫାର୍ଷ୍ଟ ଟିକେ ଛୋଟ କରିବେ। ଠିକ୍ ଅଛି, ହେଲେ କେତେର ପଣିଖିଆରେ ଆପଣ କାଟିପାରିବେ? ଯେମିତିକି 16 ଟିକେ ଲମ୍ବା ହେଇଗଲା, 8ରେ ବି କଟିବ, 4ରେ ବି କଟିପାରେ। ଠିକ୍ ଅଛି, ହେଲେ ଆମେ କ'ଣ କରିବା? ଦେଖ, 2 ଅଷ୍ଟା 16, 2 ସତା 14, 2 ଦୁନି ଏଇଟା ହେଇଗଲା ତୁମର 4। ହେଲା, ଏବେ ଦେଖ 8ର ପଣିଖିଆରେ 72 ଅଛି ନା, ତ ତୁମେ ଡାଇରେକ୍ଟ ହିଁ କାଟିପାରିବ। 8 1 8, ପୁଣି ଆସିଲା 8 ନୂଆ 72, ତଳେ 1 ରହିଲା, ମାନେ 1ର ଭ୍ୟାଲୁ ମୁଁ ଜଣେଇଛି କିଛି ନାହିଁ, ତ ଆନ୍ସର୍ଟି ତୁମେ କେତେ ପାଇଗଲ? ଓନ୍ଲି 9। ତ ଆମେ ଜାଣିଗଲୁ 16 ନୂଆ କେତେ ହେଇଯାଉଛି ତୁମ? 144। ଠିକ୍ ଅଛି, କେତେ ହେଇଗଲା? 144। ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖିବା। ହେଲା, ଏବେ ଦେଖିଲେ ଏଥିରେ କ'ଣ ଦେଲା, ସବୁ ପ୍ରକାର କୋଶ୍ଚିନ୍ ନିଆହେଇଛି ଫ୍ରେଣ୍ଡସ୍, ମାନେ ଏଇ ଯେଉଁ ସର୍ଟେଷ୍ଟ ଫର୍ମ ଯେଉଁଟା ରହିଲା ମ୍ୟାଥ୍ କାଟିବାର, ତୁମର ଏଇ ଭିଡ଼ିଓରେ ହିଁ କ୍ଲିଅର୍ ହେଇଯିବ। ହେଲା, ପ୍ରୋସେସଟା ବୁଝିଯାଆନ୍ତୁ, ଯେତେ ଲମ୍ବା କୋଶ୍ଚିନ୍ ଥିଲା ଏମିତି ହିଁ କାଟିବେ, ତାପରେ ଯାଇକି ଫାଇନାଲ୍ ତୁମେ କ'ଣ ହରଣ କରିଦେବ। ହେଲା, ଏବେ ଦେଖିଲ ତଳେ 5 ଅଛି, ଉପରେ ବି 5 ଅଛି, ମାନେ ପକ୍କା କେତେ 5ର ପଣିଖିଆରେ ଯିବ। ହେଲା, କେମିତି କାଟିବା? 5 1 5, 5 3 15, ଆଉ ପୁଣି ଆସିଲା 5 1 5। ଠିକ୍ ଅଛି, ତ ପୁଣି ତଳେ ସେମିତି କିଛି ରହିଲାନି, ତ ଆମେ ଆନ୍ସର୍ଟି କେତେ ପାଇଗଲୁ? 31। କେତେ ପାଇଗଲୁ ଫ୍ରେଣ୍ଡସ୍? ଆମେ ଆନ୍ସର୍ଟି ପାଇଗଲୁ 31। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଟିକେ। ହେଲା, ସପୋଜ୍ ଯଦି ତୁମେ କେବେ ମ୍ୟାଥ୍ କରୁଥିବ, ଏମିତି ସଲ୍ଭ ଆସିଯିବ କରିବା ପାଇଁ। ଠିକ୍ ଅଛି, କେମିତି ସମାଧାନ କରିବ ଆସ ଆମେ ଦେଖିବା। ହେଲା, ମାନେ କ୍ୱେଶ୍ଚିନ୍ଟି କେମିତି ଦେଇଛି ଦେଖ, ଜଷ୍ଟ ମୁଁ ସେ କାଟିବା ପାଇଁ ହିଁ ଶିଖଉଛି। ଯଦି ଏମିତି ଦେଇଥିଲେ ତୁମେ କେମିତି କାଟିବ? ହେଲା, ଫାର୍ଷ୍ଟ କ'ଣ ଦେଲା ଦେଖ, ଲବ ହର, ପୁଣି ସେ ମଝିରେ କ'ଣ ଅଛି? ଗାର ପଡ଼ିଛି ଭଗ୍ନାଂଶର, ପୁଣି ସେଠି ଆସିଲା ତୁମର ଲବ ହର। ସେମିତି କିଛି କରବାର ନାହିଁ। ଫାର୍ଷ୍ଟ କ'ଣ କରିବେ ଦେଖ, ଏଇ ଯେଉଁ ଦେଇଛି ଲବ ହର, ଫାର୍ଷ୍ଟ ମୁଁ କ'ଣ କରିବି? ଏଇ ଦୁଇଟାକୁ ମୁଁ କାଟିଦେବି। ହେଲା, ତାପରେ କ'ଣ କରିବା? ଯଦି ଦେଖିବା ଏଇଟା କଟୁଛି ହେଲେ କାଟିବା, ନହେଲେ ଫାର୍ଷ୍ଟ ଯେମିତିକି ଦେଖ ଏଥିରେ 5 ଅଛି, ଏଥିରେ ବି 5 ଅଛି, ତ କ'ଣ କରିବା? ଫାର୍ଷ୍ଟ ଏଇଟାକୁ ଆମେ କାଟିଦେବା। ଠିକ୍ ଅଛି, କେମିତି ଦେଖିଲ? 5 ଦୁନେ 10, 11 1 ଗଲା, ପୁଣି 5 ଦୁନେ 10 ଆଉ 4 ଗଲା, ମାନେ 5 ନୂଆ 45। ବୁଝିହେଲା? ହେଲା, ଦେଖ ଏଥିରେ ଆନ୍ସର୍ ଯେମିତି ମୁଁ ବତେଇଲି ପ୍ରୁଫ୍ that, ମାନେ ଆନ୍ସର୍ଟି କେତେ ହେବ? 229 ବାଇ 36 ହେବ। ତ ଉପରକୁ ଆମେ 229 ମିଳିଗଲା। ଯେମିତି 5ରେ କାଟିଲେ ଏଠି କେତେ ବଞ୍ଚିଲା? 5 ଦୁନେ 10, 11 12 2, 5 ପଞ୍ଚ ହେଇଗଲା 25। ଠିକ୍ ଅଛି, ତ ଫାର୍ଷ୍ଟ ଆମେ କ'ଣ କରିବା? କେତେ ବାହାର କଲୁ ସେଇଟା ମୁଁ ଲେଖିଦେଉଛି। ଫାର୍ଷ୍ଟ କ'ଣ ଲେଖିଲି? 229 ବାଇ ଆମେ କେତେ ପାଇଛୁ? 25, ପୁଣି ବାଇ 36 ବାଇ ଏଇଟା ହେଇଗଲା ତୁମର 25।
ହେଲା, ଦେଖ, ଏଥିରେ ଲବ ହର ପୁଣି ମଝିରେ କାଢ଼ିଦେଲା, ପୁଣି ଲବ ହର। ଦେଖ, ଏଇଟା 25, 1 ଯେ 25, ଏଇଟା ବି 25ଟା କଟିଗଲା। ଏଇଥିରେ ବି ହରରେ 1 ବଞ୍ଚିଲା, ଏଥିରେ ବି ହରରେ 1 ବଞ୍ଚିଲା। ତ ମୁଁ କ'ଣ କହିଛି? 1 ମାନେ ସେମିତି କିଛି ନାହିଁ। ତ ଆମେ ଆନ୍ସର୍ଟି କେତେ ପାଇଗଲୁ ଦେଖିଲା, ଆଉ କଟିବ ବି ନାହିଁ, 229, ଆଉ ତଳେ ହେଇଗଲା ତୁମର 36। ଆଉ ଆମକୁ ଆନ୍ସର୍ କହିବି ଥିଲା, କେତେ କହିଥିଲା? 229, ଆଉ ଏଇଟା ହେଇଗଲା ତୁମର 36। ଠିକ୍ ଅଛି, ଯାହା ଦେଇଥିଲା ଆମେ ତାକୁ କାଟି ପାଇଲୁ। ହେଲା, ଆଉ ଯେହେତୁ ଏଇଟା ଆଉ କଟିବନି, ସୋ ତୁମର ଭଗ୍ନାଂଶରେ ହିଁ ଆନ୍ସର୍ଟି ରହିଗଲା କେତେ? 229 ବାଇ 36। ପ୍ରୋସେସଟା ଟିକେ ଜାଣିଗଲେ କ'ଣ ହେବ ଫ୍ରେଣ୍ଡସ୍, ଯେତେ ଲମ୍ବା ସଂଖ୍ୟା ଥିଲେ ବି ତୁମେ ତାକୁ ଇଜିଲି କାଟିପାରିବ। ଠିକ୍ ଅଛି, ଲାଷ୍ଟ ସାଇଡ଼୍ର ଫାର୍ଷ୍ଟ ଡିଜିଟ୍ଟା ଦେଖିବେ, ଲାଷ୍ଟ ଡିଜିଟ୍ଟା ଦେଖିବେ। ଠିକ୍ ଅଛି, କେଉଁ ପଣିଖାରେ ଦୁଇଟା ଯାକ କଟୁଛି ତାକୁ ଟାର୍ଗେଟ୍ କରିବେ। ହେଲା, ସୋ ଆଜି ପାଇଁ ଏତିକି। Thanks for watching. Bye bye.